ସମସ୍ତଙ୍କେ ଜୁହାର। ଆସୁନ୍ ଆଜ୍ଞା ମାନେ ଦେଖମା ଗୋଟେ ମେଳା। ଏ ମେଳା ହଉଛି ଆଜ୍ଞା କିଶୋରୀ ବହେନ ମାନଙ୍କର ସମୃଦ୍ଧି ମେଳା। ଏଇଟା ଗ୍ରାମ ପଞ୍ଚାୟତ ଜରିଆରୁ ଗ୍ରାମ ପଞ୍ଚାୟତ ଲେଭେଲ ହେଇଛେ, ଗ୍ରାମ ପଞ୍ଚାୟତ ସ୍ତରୀୟ ହେଇଛେ। ଆଉ ଦୁଇଟା ଗ୍ରାମ ପଞ୍ଚାୟତର କିଶୋରୀ ବହେନ ମାନକେ ନେଇକରି ଆଜିର ମେଳା ଉପସ୍ଥିତ ଏଟା ହେଇସାରିଛେ। ଆଉ ଅଙ୍ଗନବାଡ଼ି ଦିଦି ମାନେ ଇନେ ଉପସ୍ଥିତ ହେଇଛନ୍, ନିଜର ନିଜର କ୍ଷେତ୍ର କିଶୋରୀ ବହେନ ମାନକେ ଆନିକରି ଉପସ୍ଥିତ କରିଛନ୍। ଆଉ ତାଙ୍କର ଶାରୀରିକ ବିକାଶ କେନ୍ତା ହେବା, ତାଙ୍କର ବୌଦ୍ଧିକ ବିକାଶ କେନ୍ତା ହେବା, ତାଙ୍କର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମ ହେଇପାରବା, ସଚେତନ କାର୍ଯ୍ୟକ୍ରମ ହେଇପାରବା, ଖେଲର ବିକାଶ କେନ୍ତା ହେଇପାରବା, ବୁଦ୍ଧିର ବିକାଶ କେନ୍ତା ହେଇପାରବା, ସେ ବିଷୟରେ ଆଲୋଚନା କରାଯାଇଛି। ସରକାର ଯେତେ ସହଯୋଗ କରୁଛନ୍ କିଶୋରୀ ବହେନ ମାନକେ, ସେଟା ଠିକ୍ ରୂପେ ପରିଚାଳନା ହଉଛେ କି ନି ହଉଛେ, ଇନେ ଆଲୋଚନା କରାଯାଇଛି। ଅଙ୍ଗନବାଡ଼ି ଦିଦିମାନଙ୍କର ସହାୟତା କ୍ରମେ କିଶୋରୀ ବହେନ ମାନଙ୍କର ସର୍ବାଙ୍ଗୀନ ବିକାଶ ଲାଗି ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ହିତାଧିକାରୀ ମାନଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛେ, ସଠିକ୍ ନିୟମ ନେ ଠିକ୍ ନିୟମ ନେ ସେ ଜିନିଷ ମାନେ ହେଇପାରୁଛେ କି ନି ହେଇପାରୁଛେ ଉପସ୍ଥାପନା କରାଯାଇଛେ। ଆଉ ସତ୍ କଥା କହିବାକୁ ଗଲେ, ସତ୍ କଥା ଆଲୋଚନା କରିବାକୁ ଗଲେ, କିଶୋରୀ ବହେନ ଦେଶର ସମ୍ପତ୍ତି ହେ। ତାଙ୍କର ଶରୀର ବିକାଶ, ତାଙ୍କର ବୌଦ୍ଧିକ ବିକାଶ ଠିକ୍ ରୂପେ ବୃଦ୍ଧି ହେଲେ ସେ ଆଗାମୀ ଦିନେ ନିଶ୍ଚିତ ରୂପେ ଦେଶର ମେରୁଦଣ୍ଡ ରୂପେ ଠିଆ ହେଇପାରିବେ। ଏଣୁ ଏଣିକି ଆସନ୍ ଦେଖମା ତାଙ୍କର ବିଷୟରେ ଆଲୋଚନା। ଆଉ କିଶୋରୀ ବହେନ ମାନକେ ନେଇକରି ଆମର୍ ଅଙ୍ଗନବାଡ଼ି ଦିଦି ଜଣେ କହୁଛନ୍, ତାଙ୍କର କଥା ଟିକେ ଶୁଣମା।
ବୋଡ଼େନରୁ ଆସିଥିବା ଆମର ଶିକ୍ଷକ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ କିଶୋରୀ ବାଳିକା ମାନେ, ଆଜି ପଞ୍ଚାୟତ ସ୍ତରୀୟ କିଶୋରୀ ମେଳା ଦୁଇଟା ଜିପି ଅଛେ ଆମର, ଲିଟିସର୍ଗି ଆଉ ବୋରିଗାଁ ଜିପି। ଯେ ଆମର କିଶୋରୀ ମାନକେ ଯେନ୍ ଆମର ସେଣ୍ଟରରେ ସୁବିଧା ମିଲୁଛେ, ସେଟା ସବୁ ସୁବିଧା କିଶୋରୀ ମାନେ ଏକା ପାଇପାରବା କଥା। ଯେନ୍କି ଆମ ମାସକେ ଗୋଟେ ଭେଚେଣ୍ଡି ହଉଛେ, ଭେଚେଣ୍ଡି ବି ଆମେ କିଶୋରୀ ବାଳିକା ମାନକେ ଡାକୁଛୁ ଆଉ ସେମାନଙ୍କ ରକ୍ତ ପରୀକ୍ଷା କରାହଉଛେ। ସେମାନକେ ପ୍ରତ୍ୟେକ ଶନିବାର ଦିନ ଆମ ଅବ୍ଦିକା ବୈଠକ ହଉଛେ। ସେ ଶନିବାର ଦିନ, ପ୍ରତ୍ୟେକ ଶନିବାର ଦିନ ଆମେ ସେମାନଙ୍କୁ ଖାଇବାକୁ ଟାବଲେଟ୍ ଦିଆଯାଉଛୁ। ଆଉ 15 ଟୁ 18 ବର୍ଷ କିଶୋରୀ ମାନକେ ଛତୁଆ ଅଣ୍ଡା ଦିଆଯାଉଛେ। ଆଉ 18ରୁ 19 ବର୍ଷ କିଶୋରୀ ମାନକେ ଆମର ଲିଆ ଚଣା ଆଉ ସେଥିରେ ବି ଅଣ୍ଡା ମଧ୍ୟ ଦିଆଯାଉଛି। ଯେନ୍ କିଶୋରୀ ମାନେ ରକ୍ତହୀନତା ନି ହେବା ଲାଗି ପ୍ରତ୍ୟେକ ମାସର ଶନିବାର ଦିନ ତାଙ୍କର ଅଧିକା ବୈଠକ କରାଯାଉଛେ ଓ ମାସକୁ 4ଟା ବଟିକା ସେମାନଙ୍କୁ ଖାଇବା ପାଇଁ ଦିଆଯାଉଛି। ଆଉ ରକ୍ତହୀନତା ଲାଗି ଆମ ଭେଚେଣ୍ଡି ଦିନ ମଧ୍ୟ ତାଙ୍କର ରକ୍ତ ପରୀକ୍ଷା କରାଯାଉଛି। ଅନଲାଇନ୍ ପ୍ରୋଗ୍ରାମରେ ମଧ୍ୟ ସେମାନଙ୍କୁ ଡକାଯାଉଛି। ଯେନ୍ମାନେ କିଶୋରୀ ମାନେ ଅଛନ୍, ଆଶା ଦିଦି ପାଖେ ଖୁସି ଅଛେ, ସେଟା ନେଇ କରିକି ବ୍ୟବହାର କରବା ଲାଗି କୁହାଯାଉଛି। ଆଉ ଯେନ୍ମାନଙ୍କର ରକ୍ତ ବି କମ୍ ଥିବା ସେମାନକେ ବି ସୁବିଧା ଦିଆଯାଉଛେ। ଯେନ୍ କିଶୋରୀ ମାନେ ସେମାନଙ୍କର ତାଙ୍କର ନିଜର ଦେହ ପାଇଁ ସୁସ୍ଥ ସବଳ ରହିବେ, ଭଲ କରି ତାଙ୍କର ଦେହର ଯତ୍ନ ନେବେ, ଭଲ କରି ପାଠ ସାଠ ପଢ଼ବେ, ଆଗକେ ବଢ଼ବେ। ଆଜିର କିଶୋରୀ କାଲିର ସେମାନେ ମା ବନି ପାରବେ। ଯେହେତୁ କି କିଶୋରୀ ଯଦି ଭଲ ଥିବା ବେଲେ ଭବିଷ୍ୟତରେ ସେ ଭଲ ମା ହେଇପାରବ ଆର୍ ଭଲ ସନ୍ତାନଟେ ବି ଜନ୍ମ ଦେଇପାରବ। ଏତିକି କହି ମୋ ବକ୍ତବ୍ୟ ବନ୍ଦ କରୁଛି।
ଏଇଟା ପୁଚି ଖେଳ ହେବା, ସେକେଣ୍ଡ ହେଲା ତମର ଗୀତ ନାଚ ହେବା, ତାପରେ ହେବା ତୃତୀୟ ହେବା ଚୌକି ମେଜ। ଆମ ନାଁ ଶୀଘ୍ର ଦେଇଦିଅ ହେଲା।
ଟିଟି ଇଞ୍ଜେକ୍ସନ ଗୋଟେ ଦିଆହେଇଛି 15 ବର୍ଷ। ତାପରେ ଆପଣଙ୍କର ଖାଦ୍ୟ ଆସୁଛେ ଆଉ ଆମର ଅନଲାଇନ ପ୍ରୋଗ୍ରାମ ଅଛି। ରକ୍ତ ଚେକ୍ ହେସି। ଯେତେବେଳେ ବି ଅଙ୍ଗନବାଡ଼ି ଦିଦି ମାନେ ଡାକବେ, ଆପଣମାନେ ଆସିବେ ସେଣ୍ଟରକେ। ସେନେ ବର୍ଷକେ ଥରେ ରକ୍ତ ପରୀକ୍ଷା ହେସି, କେତେ ଗ୍ରାମ ହେସି ଆପଣମାନଙ୍କୁ ଆମେ ଚେକ୍ କରମୁ। ଆଉ ବି ସ୍ୱାସ୍ଥ୍ୟ ସମ୍ପର୍କିତ ବାର୍ତ୍ତା ଅଛି। ଅଙ୍ଗନବାଡ଼ି ଦିଦି ମାନଙ୍କ ପାଖେ ଆମର ମାସିକିଆ ବୈଠକ ହେସି, କିଶୋରୀ ବୈଠକ, ସବୁଥିରେ ଆଟେଣ୍ଡ କରିବେ ଝିଅମାନେ। ଆଉ ଆପଣମାନଙ୍କର ଶାରୀରିକ ଗ୍ରୋଥ କେନ୍ତା କରି ହେବା। ଆଉ ଗୋଟେ କଥା, ଆମର ଆଇରନ୍ ଟାବଲେଟ୍ ଦିଆହେସି ସପ୍ତାହକେ ଥରେ, ସେଥିରେ ବି।
ଆମ ସାର୍ ମାନେ, ମ୍ୟାଡ଼ାମ, ଦିଦିମାନେ ତ ଯାହା କିଶୋରୀ ବିଷୟରେ କହିଲେ, ଆଉ କିଶୋରୀମାନଙ୍କର ଭବିଷ୍ୟତ ପାଇଁ ସରକାର ଗୋଟେ ପ୍ରୟାସ କରିଛନ୍, ଆଉ ସେ ପ୍ରୟାସକେ ଆପଣମାନେ ମାନବାକେ ପଡ଼ବା। କେନ୍ ଦିନେ କାଣା ଟାଇମ୍ ଟେବୁଲ୍ ଅଛେ, ସମୟ ନିର୍ଦ୍ଧାରିତ ହିସାବରେ କିଏ କାଣା କରବ, କେତେବେଲେ କାଣା କରବ, କେତେବେଲେ କେନ୍ତା କରବ, ସବୁ ଚାର୍ଟ ବନା ହେଇଛେ ଆଉ ସେଟାକୁ ମାନିକି ଚଲବ ବୋଲିକରି ମୋର ଆଶା।